पहले मैंने 40 पास्टरों की सुपारी ली थी। हालेलुया। मेरे साथ मेरे मित्र आए हैं, भाई पॉल, वो भी भाई अंडरवर्ल्ड के लिए काम करते थे। उनका कुछ केस पेंडिंग है, इसके लिए वो गवाही नहीं देते हैं। यीशु मसीह ने मेरा सारा केस पे नील कर दिया। हालेलुया। इसके लिए मैं डटकर गवाही देता हूं। हालेलुया। क्योंकि मुझे किसी बात का डर नहीं है, क्योंकि प्रभु यीशु मसीह ने मुझे स्वतंत्र किया। प्लीज ये लाइट जरा बंद करेंगे सर, प्लीज। ये थोड़ा dim please, thank you. Hallelujah. 40 पास्टरों का जिस दिन मैंने सुपारी लिया, मैंने सोचा कि मैं इनको मारकर मेरे धर्म का काम करूंगा। हालेलुया। परंतु मुझे मालूम नहीं था मैं जिंदा परमेश्वर के हाथ में पड़ गया। जैसे पौलुस जाकर लोगों को मारा करता था, मसीह लोगों को सताता था, उस तरीके का मैं एक व्यक्ति।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଖୁସିର ବିଷୟ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ସନାତନ ଲୋକମାନେ, ଆଜି ଅନେକ ଆଉ ପ୍ରଭୁଙ୍କର ବିରୋଧକାରୀ, ତାଡ଼ନକାରୀ ଲୋକମାନେ ଆଉ ଯେ ପ୍ରକାରେ ଆଉ ସେମାନେ ମନ ପରିବର୍ତ୍ତନ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେ ମଧ୍ୟ କହୁଛି, ମୁଁ ମଧ୍ୟ ଶାଉଲ ପରି ମନ ପରିବର୍ତ୍ତନ କରିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ ଦେଶରେ ଶାଉଲ ବ୍ୟକ୍ତି ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବହୁତ ଲୋକମାନଙ୍କୁ ତାଡ଼ନ କରୁଥିଲା। ମହିଳାମାନଙ୍କୁ, ପୁରୁଷମାନଙ୍କୁ ଦେଖି ମଧ୍ୟ ସେ ଛାଡ଼ୁନଥିଲା। ସେ ଯେ ପ୍ରକାରେ ଲୋକମାନଙ୍କୁ ଏ ପ୍ରକାରେ ମାରୁଥିଲା, ପିଟୁଥିଲା, ପୁରା ଜୀବନରେ ଶେଷ କରୁଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ଏହି ପ୍ରଭୁଙ୍କର ଦାସ ମଧ୍ୟ କହୁଛି, ଆଉ ମୁଁ 40 ଲୋକଙ୍କୁ ସୁପାର ଦେଇଥିଲି, କହିଥିଲି ମୁଁ 40 ଲୋକମାନଙ୍କୁ ମାରିବି, 40 ପାଷ୍ଟରମାନଙ୍କୁ ମାରିକି ମୁଁ ନିଜ ଧର୍ମକୁ ଆଉ ଲୋକମାନଙ୍କୁ ନେଇଯିବି, ନିଜ ଧର୍ମକୁ ସେ ପ୍ରକାରେ ମୁଁ କାମ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର କରିବା ଲୋକ ଆଜି ଦେଖ, ସେ ପ୍ରଚାର କରିବାକୁ ଲାଗୁଛି, ସେ ହାଲେଲୁୟା କହିବାକୁ ଲାଗୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଜାଣିନଥିଲା ଜୀବିତ ପରମେଶ୍ୱର କିଏ, ସେ ଜାଣିନଥିଲା ଜୀବିତ ଈଶ୍ୱର କିଏ, ଜୀବିତ ପିତା କିଏ, କିନ୍ତୁ ସେ ଏବେ ଜାଣୁଅଛି ଜୀବିତ ଈଶ୍ୱର କିଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆଜି ବି ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ ବୋଲି ଆଜି ଆଉ ଅନେକ ଲୋକମାନେ ଯାହା ବୁଲୁଛନ୍ତି ଆଉ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ମାନଙ୍କୁ ଯାହା ମାରିବା ପିଟିବା କାମ କରୁଛନ୍ତି, ସେମାନେ ବି ଆଜି ଦେଖିବେ ଆଉ ଈଶ୍ୱର କିଏ, ଜୀବିତ ପରମେଶ୍ୱର କିଏ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ମଧ୍ୟ ଜାଣୁନଥିଲେ। ସେ ଏମିତି କାମ କରୁଥିଲା, ଅନେକ ପାଷ୍ଟରମାନଙ୍କୁ, 40 ପାଷ୍ଟରମାନଙ୍କୁ ହତ୍ୟା କରିବା କାମ। 40 ପାଷ୍ଟରମାନଙ୍କୁ ସେ ଆଉ ଯେ ପ୍ରକାର କଥା କହିଥିଲା, ମୁଁ 40 ପାଷ୍ଟରମାନଙ୍କୁ ପୁରା ଶେଷ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ଆଉ କାରାଗାରକୁ ମଧ୍ୟ ସେ ଯାଉଥିଲେ ଆଉ ଏ ପ୍ରକାର ଅନେକ ଲୋକମାନଙ୍କୁ ଏ ପ୍ରକାର ଆଉ ମାରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ମଧ୍ୟ ପରିବର୍ତ୍ତନ କରିଛନ୍ତି ଜୀବନ, ଯେହେତୁ ତାହାଙ୍କର ପ୍ରତ୍ୟେକ କେସ୍ ଯେପରି ମୁକ୍ତି ପାଇଛି, ସେଥିପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେ ବିଶ୍ୱାସ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଅନେକ ସ୍ଥାନରେ ଏହି ଓଡ଼ିଶାରେ, ଆମ ଓଡ଼ିଶାରେ ହଉ କିମ୍ବା ଯେଉଁ ସ୍ଥାନରେ ବି ହଉ, ଆମ ଦେଶରେ ଏ ପ୍ରକାର ଗୋଠି ଆସୁଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରତ୍ୟେକ ଘଟିବା ସମୟରେ ଆଉ ଯେ ପ୍ରକାର ତାହାଙ୍କ ମନ ପରିବର୍ତ୍ତନ କରୁଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଅନେକ ଦମକା, ଅନ୍ୟ ଅନେକ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣି ଯାହା ଏ ପ୍ରକାର କାମ କରୁଛନ୍ତି ନା, ସେମାନେ ଯେ ପ୍ରକାର ଗୋଟେ ଗୋଟେ କରି ଆସୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ଗୋଟେ କରି ମନ ପରିବର୍ତ୍ତନ କରୁଛନ୍ତି। ଆପଣମାନେ ବି ଯେ ପ୍ରକାର ସେଇ ଭିଡ଼ିଓ କ୍ଲିପ୍ ଦେଖିଅଛନ୍ତି, ସେ କଥା ମଧ୍ୟ ଦେଖୁଛନ୍ତି, ଆପଣମାନେ ଏ ପ୍ରକାର କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଶାଉଲଙ୍କ ବିଷୟ ଆପଣମାନଙ୍କୁ ଟିକେ ଜଣାଇବି। ଆପଣମାନେ ମଧ୍ୟ ଯେ ପ୍ରକାର ଭିଡ଼ିଓ ଶେଷ ଯାଏଁ ଆପଣମାନେ ରୁହନ୍ତୁ, କାହିଁକି ସେ ଶାଉଲ ମଧ୍ୟ ପ୍ରକାର କରୁଥିଲା, ପବିତ୍ର ବାଇବଲରେ ଲିଖିତ ଅଛି ପ୍ରତ୍ୟେକ ବିଷୟରେ। ଆପଣମାନଙ୍କୁ ମୁଁ ଦେଖାଇବି ଆଗକୁ ଯେ ପ୍ରକାର ଆମେ ଆଉ ଯିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚାଲନ୍ତୁ ଆଉ ଗୋଟେ ପୁସ୍ତକ ପଢ଼ି ନେବା। ପ୍ରେରିତ ଆପଣମାନେ 9 ପର୍ବରୁ ଡାଇରେକ୍ଟ, ମୁଁ 1ରେ ପଢ଼ିବି ନାହିଁ, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଡାଇରେକ୍ଟ 4ରେ ଆଉ ପଢ଼ିବି, 4 ପଦ ପଢ଼ିବି, କାରଣ 1, 2 ପଦ ଆପଣମାନେ ପଢ଼ୁଛନ୍ତି, ସେ ବିଷୟ ସବୁ ବିଷୟ ଲେଖା ଅଛି। ମୁଁ କାରଣ 4 ପଦ ପଢ଼ିବି। ସେଥିରେ ସେ ଭୂମିରେ ପଡ଼ିଯାଇ ତାହାଙ୍କ ପ୍ରତିବକ୍ତ ଏହି ବାଣୀ ଶୁଣିଲେ, "ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନ କରୁଅଛୁ?" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେ ଏମିତି ହିଁ ଆଉ ଅନେକ ଖ୍ରୀଷ୍ଟ ବିରୋଧ କରୁଥିଲା, ସେ ଖ୍ରୀଷ୍ଟ ଲୋକମାନଙ୍କୁ ମାରିବା ପାଇଁ, ଖ୍ରୀଷ୍ଟ ଲୋକମାନଙ୍କୁ ଏ ପ୍ରକାରେ ଆଉ ନଷ୍ଟ କରିବା ପାଇଁ ସେ ବ୍ୟକ୍ତି ଯାଉଥିଲେ, ସେ ସମୟରେ ସଦାପ୍ରଭୁ ତାହାଙ୍କର ଚକ୍ଷୁ ଯେ ପ୍ରକାରେ ବନ୍ଦ କରିଦେଲେ, ତାର ଚକ୍ଷୁ ଯେପରି ଅନ୍ଧ କରିଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାର ଚକ୍ଷୁ ଯେପରି ଫୁଟିଗଲେ ଦିଟା ସବୁ, ସେ ଦେଖିପାରିଲେ ନାହିଁ, ସେ ଭୂମିରେ ପଡ଼ିଗଲେ। ସେ ପଡ଼ି ରହିକି ଆଉ ସେ ସଦାପ୍ରଭୁ କହୁଛନ୍ତି, "ହେ ଶାଉଲ, ହେ ଶାଉଲ, କାହିଁକି ଆମକୁ ତାଡ଼ନ କରୁଅଛ?"
ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ଆଜି ଅନେକ ଲୋକମାନେ ତାଡ଼ନ କରୁଛନ୍ତି, ବିରୋଧ କରୁଛନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟକୁ ସେମାନେ ସ୍ୱର ଶୁଣି ନାହାନ୍ତି, ଈଶ୍ୱରଙ୍କର କଥା ସେମାନେ ଶୁଣି ନାହାନ୍ତି। ସେଥିପାଇଁ ଆଜି ଅନେକ ସ୍ଥାନରେ ପ୍ରକାରେ ଅନେକ ତାଡ଼ନ ବ୍ୟକ୍ତିମାନେ ଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାଉଲଙ୍କୁ ମଧ୍ୟ ସଦାପ୍ରଭୁ ଯେ ପ୍ରକାର ଦିଟା ଆଖି ଫୁଟାଇ ଦେଲେ ଆଉ ସେ ତଳେ ଦେଖିଲେ, ସେ ଭୂମିରେ ଭୂମି ଆଉ ପ୍ରଣାମ କଲା ପରି ସେ କ'ଣ ହେଲା? ସେ ତଳକୁ ଅନାଇଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେ ତଳକୁ ଅନାଇଲା ଆଉ ସଦାପ୍ରଭୁ କହୁଛନ୍ତି, "ହେ ଶାଉଲ, ହେ ଶାଉଲ" ବୋଲି ସେ ସ୍ୱର୍ଗରୁ ସଦାପ୍ରଭୁ କହିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅନ୍ୟ ଅନେକ ସ୍ଥାନରେ ଅନେକ ଲୋକମାନେ ଯାହା ତାଡ଼ନ କରୁଛନ୍ତି, ଆପଣମାନେ କେବେ ବି ଜାଣିନାହାନ୍ତି ଈଶ୍ୱର କିଏ ଅଟନ୍ତି। ଈଶ୍ୱର ସତ୍ୟ ଜୀବିତ ପିତା ଅଟନ୍ତି। ସେ ବି କହୁଛନ୍ତି, ମୋର ପ୍ରତ୍ୟେକ କେସ୍ ଆଉ ଯେ ପ୍ରକାରେ ଠିକ୍ ହେଇଗଲା, ମୁଁ ଯେପରି ଜୀବିତ ପରମେଶ୍ୱରଙ୍କୁ ମୁଁ ଜାଣିନଥିଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ଅନେକ ଲୋକମାନେ ଜୀବିତ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ଯେତେବେଳେ ଜୀବିତ ପରମେଶ୍ୱରଙ୍କୁ ଜାଣିବେ, ସେମାନେ ମଧ୍ୟ ବୁଝିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜୀବିତ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ପବିତ୍ର ବାଇବଲ ପଢ଼ନ୍ତୁ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ସତ୍ୟ ବିଶ୍ୱାସ ରଖନ୍ତୁ, ତାହେଲେ ଜୀବିତ ପରମେଶ୍ୱରଙ୍କୁ ଆପଣମାନେ ଜାଣିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାପରେ 5 ପଦ ଲେଖାଛି, ସେ କହିଲେ, "ହେ ପ୍ରଭୁ, ଆପଣ କିଏ?" ଆଉ ସେ କହିଲେ, "ଯାହାକୁ ତୁମ୍ଭେ ତାଡ଼ନ କରୁଛ, ଆମ୍ଭେ ସେହି ଯୀଶୁ।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେ ଶାଉଲ କହୁଛନ୍ତି, "ହେ ପ୍ରଭୁ, ଆପଣ କିଏ?" ଆଉ ଯେତେବେଳେ ସେ ଶାଉଲ ତାଡ଼ନକାରୀ, ସେ ବିରୋଧକାରୀ, ଖ୍ରୀଷ୍ଟମାନଙ୍କୁ ବିରୋଧ କରିବା ଲୋକ, ଖ୍ରୀଷ୍ଟମାନଙ୍କୁ ଯେ ପ୍ରକାରେ ଏମିତି ଆଉ ଚତ୍କାର କରିବା ଲୋକ କହିଅଛନ୍ତି, "ହେ ପ୍ରଭୁ, ତମେ କିଏ?" ସେତେବେଳେ ଯୀଶୁ କହୁଛନ୍ତି, "ଯାହାକୁ ତୁମ୍ଭେ ତାଡ଼ନ କରୁଛୁ, ଆମ୍ଭେ ହଉଛୁ ଯୀଶୁ।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ତାଡ଼ନ କରୁଛନ୍ତି। ସେ ହଉଛନ୍ତି ଯୀଶୁ, ସେ ହଉଛନ୍ତି ଜୀବିତ ପିତା, ଜୀବିତ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଶାଉଲ ଆଉ ତାହାଙ୍କର ମନ ପରିବର୍ତ୍ତନ ହେଇଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରକାରେ ଏହି ବିଷୟ 6, 7, 8 ଆପଣମାନେ ଦେଖିବେ, ସେ ସବୁ ବିଷୟ ଆପଣମାନେ ଜାଣିପାରିବେ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କ'ଣ କରିବାକୁ ହେବ ତାହା କୁହାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଶାଉଲ କହୁଛନ୍ତି, ତମେ ଉଠ ଆଉ ନଗରକୁ ଯାଅ, କ'ଣ କରିବାକୁ ହବ ସେ ବିଷୟ ଆଉ ଯେ ପ୍ରକାର ତମେ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦିଟା ଆଖି ଫୁଟିଗଲା, ତାହାର ଶିଷ୍ୟମାନେ ନେଇକି ଆଉ ନିଜ ସ୍ଥାନ ପହଞ୍ଚାଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଖ୍ରୀଷ୍ଟନ ବିରୋଧକୁ ଯାଉଥିଲା, ତାର ଆଖି ଦିଟା ଫୁଟିଗଲା। ସେ ପ୍ରକାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆଉ ଅନେକ ଲୋକମାନେ ତାଡ଼ନ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ସତ୍ୟ କିଏ, ସତ୍ୟ ଈଶ୍ୱର କିଏ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣିଅଛନ୍ତି ସତ୍ୟ କେବଳ ଯୀଶୁ। ଯୀଶୁ ବିନା କେହି ସତ୍ୟ ନାହାନ୍ତି। ସେଥିପାଇଁ ସେ ପାଉଲ, ସେ ସରି, ସେ ପାଷ୍ଟର ମଧ୍ୟ ପ୍ରକାରେ ଆଉ ଅନେକ ଲୋକମାନଙ୍କୁ, 40 ଜଣଙ୍କୁ ଯେ ପ୍ରକାରେ ଆଉ ମାରିବା ପାଇଁ, ଜୀବନରେ ଶେଷ କରିବା ପାଇଁ ସେ ଇଚ୍ଛା କରୁଥିଲେ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶାଉଲ ପରି ସେ କାମ କରୁଥିଲା। ସେ ବ୍ୟକ୍ତି ଆଜି ମନ ପରିବର୍ତ୍ତନ କରିଛି। ଶାଉଲ ମଧ୍ୟ ଯେପରି ମନ ପରିବର୍ତ୍ତନ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜୀବନରେ ମଧ୍ୟ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱରଙ୍କୁ ପାଇବା ପାଇଁ ଇଚ୍ଛା କରନ୍ତି, ତାହେଲେ ଆପଣମାନେ ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣନ୍ତୁ, ତାହାଙ୍କର ପ୍ରତ୍ୟେକ ବିଷୟ ମାନନ୍ତୁ, ତାହେଲେ ଆପଣମାନେ ଶାନ୍ତି ଜୀବନ କାଟିପାରିବେ। ନଚେତ ଏ ପ୍ରକାରେ ଆଉ ତାହାଙ୍କ ପରି ଏମିତି ଦୁର୍ଦାନ୍ତ ବ୍ୟବହାର ଆପଣମାନେ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ଆପଣମାନେ ସେ ପ୍ରକାର ନ କରନ୍ତୁ, କାରଣ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ, ସତ୍ୟ ଆପଣମାନଙ୍କୁ ରକ୍ଷା କରିବେ। କାରଣ ସତ୍ୟ ହେଉଛନ୍ତି କେବଳ ଯୀଶୁ। ସେଥିପାଇଁ ଆଉ ଯାହାକୁ ଆପଣମାନେ ତାଡ଼ନ କରୁଛନ୍ତି ଏହି ଜଗତରେ, ସେ ହେଉଛନ୍ତି ଯୀଶୁ। ଆପଣମାନେ ମନୁଷ୍ୟକୁ ତାଡ଼ନ କରୁଛୁ ବୋଲି ଭାବୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଆପଣମାନେ ତାଡ଼ନ କରୁଅଛନ୍ତି। ସେ ଈଶ୍ୱର ଦିନେ ନା ଦିନେ ଏ ପ୍ରକାର କଥା କହିବେ, ଉତ୍ତର ଦେବେ, ଆଉ ସେଇ ସମୟରେ ଅନେକ ଲୋକମାନେ ଛାନିଆ ହେଇଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ଆଜି ମଧ୍ୟ ଏ ପ୍ରକାର ଘଟି ଘଟି ଯାଉଛି। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ହିଁ ଆଚାର୍ଯ୍ୟ, ଏକମାତ୍ର ପରମେଶ୍ୱର ଅଟନ୍ତି। ତାହାଙ୍କ ବିନା ଆଉ କେହି ବି ପରମେଶ୍ୱର ଦ୍ୱିତୀୟ ନାହାନ୍ତି। ସେ ହିଁ ଜୀବିତ ପରମେଶ୍ୱର। ସେଥିପାଇଁ ଆଜି ପ୍ରତ୍ୟେକ ଲୋକମାନେ, ତାଡ଼ନକାରୀମାନେ ବି ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।